ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଉତ୍କଣ୍ଠା ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି। ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇସାରିଛି, ସେଠି କେତେ ଉତ୍କଣ୍ଠା ଦେଖୁଛନ୍ତି? ରେଜଲ୍ଟର ହାର କେମିତି କ'ଣ ରହିଛି? ପାସ୍ ହାର କେତେ ରହିଛି? ପିଲାମାନଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ, ମାନସ?
ନିଶ୍ଚିତ ଶିବାନୀ, ମୋଟାମୋଟି କହିପାରିବା ବହୁ ପ୍ରତୀକ୍ଷାର ଅନ୍ତ ହେଇଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। କିନ୍ତୁ କିଛି ସମୟ ସାଇଟ୍ ସ୍ଲୋ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ମୋବାଇଲରେ ରେଜଲ୍ଟ ଦେଖିଥିଲେ ଏବଂ ବହୁତ ଖୁସି ପ୍ରକାଶ ମଧ୍ୟ କରିଥିଲେ। ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛୁ, ଧରନ୍ତୁ ମହିମା ଜ୍ୟୋତି କଲେଜରେ ମୋଟାମୋଟି ଭାବେ ପାଖାପାଖି 98% ରେଜଲ୍ଟ ଏଠି କରାଯାଇ ହେଇଛି। ଯେଉଁ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ଓ ସଫଳ ଅଧ୍ୟବସାୟ ଫଳରେ ସେମାନେ ଏହି ସଫଳତା ହାସଲ କରିଛନ୍ତି। ଆମ ସହିତ କୃତି ଅର୍ଜନ କରିଥିବା, ସବୁବେଳେ ଯେତେବେଳେ ଯେକୌଣସି ପରୀକ୍ଷା ହୋଇଥାଏ, ସେହି ସମୟରେ ମୋଟାମୋଟି ଭାବେ ଛାତ୍ରୀମାନେ ହିଁ ବାଜି ମାରି ନେଇଥାନ୍ତି। ଛାତ୍ରୀମାନେ ସବୁବେଳେ ଆଗରେ ରହିଥାନ୍ତି, ବାଜି ମାରି ନେଇଥାନ୍ତି। କେତେ ପ୍ରତିଶତ ମାର୍କ ରଖିଲେ, କ'ଣ ଏକ୍ସପେକ୍ଟେସନ ରଖିଛନ୍ତି?
ମୋ ନାଁ ସୋନମ ଗଡ଼ନାୟକ। ମୁଁ କ୍ଲାସ୍ 10ଥରେ 526, 87% ରଖିଥିଲି। ଆଉ ଏବେ 557, 92.8% ରଖିଛି। ମୁଁ ବହୁତ ଖୁସି ଅଛି ଏତେ ମାର୍କ ରଖିକି। ଆଉ ୟା ପାଇଁ ଫାଷ୍ଟ ଧନ୍ୟବାଦ ମୁଁ ମୋ ବାପା ମାଆଙ୍କୁ ଦେବି, ଯାହାଙ୍କ ପାଇଁ ମୁଁ ଆଜି ଏଇଠି। ଆଉ ସ୍ପେଶିଆଲି ଆମ ଚେୟାରମ୍ୟାନ୍ ସାର୍ ସୁଜିତ ସାର୍, ସନ୍ତୁ ଭାଇ ଏବଂ ସବୁ ଷ୍ଟାଫ୍ମାନଙ୍କର ଗାଇଡ଼ାନ୍ସରେ ଆଜି ମୁଁ ଏଇଠି। ସେମାନେ ମୋତେ ବହୁତ ଗାଇଡ଼ାନ୍ସ ଦେଇଛନ୍ତି। କଲେଜ ବହୁତ ଭଲ, ମୋ ଏକ୍ସପେକ୍ଟେସନ୍ଠୁ ବି ବହୁତ ଭଲ ଗାଇଡ଼ାନ୍ସ ଏଇଠି ହୁଏ, ଭଲ ପାଠ ପଢ଼ା ହୁଏ, ଯେଉଁଥିପାଇଁ କି ମୋର ଏତିକି ପରସେଣ୍ଟ ଆଜି ଅଛି। ତ ସବୁ ଷ୍ଟାଫ୍ମାନଙ୍କୁ ବି ମୋର ଧନ୍ୟବାଦ।
ହଁ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ମୁଁ 8ରୁ 10 ଘଣ୍ଟା ପରିଶ୍ରମ କରେ। କଲେଜ ଆଉ କୋଚିଂ ଛାଡ଼ିକି 8ରୁ 10 ଘଣ୍ଟା ପରିଶ୍ରମ କରେ। ଆଗକୁ ଏଗ୍ରିକଲଚର ଲାଇନରେ କରିବା ପାଇଁ ଲକ୍ଷ୍ୟ ଅଛି।
ନିଶ୍ଚିତ ପକ୍ଷେ ଆଉ ଜଣେ ମଧ୍ୟ ସଫଳ ଛାତ୍ର ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, କେମିତି ରେଜଲ୍ଟ ହେଇଛି, କେମିତି ଅନୁଭବ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଯେତିକି ଆଶା ଥିଲା ସେତିକି ଭଲ ରେଜଲ୍ଟ ହେଇଛି। ଧନ୍ୟବାଦ ଏଇ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଧନ୍ୟବାଦ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ବିଶେଷ କରି ଧନ୍ୟବାଦ ଦେବି ଆମ ଚେୟାରମ୍ୟାନ୍ ସାର୍ ସୁଜିତ ସାର୍ଙ୍କୁ। ଧନ୍ୟବାଦ।
ନିଶ୍ଚିତ ପକ୍ଷେ ଆମର ଅଭିଭାବକ ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି ଝିଅର ସଫଳତାକୁ ନେଇକି, ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
କେମିତି ଝିଅ ପରିଶ୍ରମ କରୁଥିଲା ଘରେ, କେମିତି ପରିଶ୍ରମ କରୁଥିଲା ଝିଅ?
ମୁଁ ତ ବାହାରେ କାମ କରେ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ସିଧାସଳଖ ମଧ୍ୟ ଆଉ କିଛି ମଧ୍ୟ ଶିକ୍ଷାବିତ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ମୋଟାମୋଟି ଭାବେ ଯେଉଁଭଳି ଭାବେ ପିଲାମାନଙ୍କର ରେଜଲ୍ଟ ହେଇଛି, 98, 98% ପରୀକ୍ଷା ଫଳ ପାଇଛନ୍ତି, କେମିତି ଅନୁଭବ କରୁଛନ୍ତି, ଦେଖୁଛନ୍ତି?
ଆମର କଲେଜର ଚେୟାରମ୍ୟାନ୍ ସାର୍, ସେକ୍ରେଟାରୀ ସାର୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ମଧ୍ୟରେ ବହୁତ ଖୁସି ଅନୁଭବ ଆମେ ସମସ୍ତେ କରୁଛୁ। ଆମର 98% ରେଜଲ୍ଟ ହେଇଛି। ସବୁଠାରୁ ଅଧିକ କୃତିତ୍ୱ କରିଛନ୍ତି ଆମର ସୋନମ ଗଣେଇ। ଆମ କଲେଜର 557 ମାର୍କ ରଖିଛନ୍ତି, 93% ପାଖାପାଖି।
ନିଶ୍ଚିତ ପକ୍ଷେ ଆଜ୍ଞା, ସାର୍, କେମିତି ଦେଖୁଛନ୍ତି ପିଲାମାନଙ୍କର ଗୋଟେ ସଫଳତା ରହିଥିଲେ, ପିଲାମାନଙ୍କର ଶିକ୍ଷକତା କଥା କୁହନ୍ତୁ, ମୁଖ୍ୟ ଯିଏ କର୍ଣ୍ଣଧାର ରହିଥାନ୍ତି, ଆପଣମାନଙ୍କର ଗୋଟେ ପ୍ରଚ୍ଛନ୍ନ ଭୂମିକା ରହିଥାଏ, ଏଇ ଯେଉଁ ସଫଳତାକୁ ନେଇ ଆପଣ କେମିତି ଦେଖନ୍ତି?
ଆମର ମୁଖ୍ୟତଃ ମୁଁ ସମସ୍ତଙ୍କୁ ଆମର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରଥମ ଉଦ୍ୟୋଗ ଏବଂ ସେମାନେ ଆମର ଯେଉଁ ଷ୍ଟଡ଼ି ଆୱାର ମେଣ୍ଟେନ୍ କରାଯାଏ, ସେ ଆମର 11ଟା ଯାକେ ସବୁଦିନ ମେଣ୍ଟେନ୍ କରାଯାଏ। ଏବଂ ଆମର ଯେଉଁ ଅଛନ୍ତି ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କର ବହୁତ ପ୍ରୟାସ ଏବଂ ଆମର ପ୍ରିନ୍ସିପାଲ୍ ସାର୍ ଏବଂ ସନ୍ତ ଭାଇ, ସେମାନେ ପିଲାଙ୍କ ପଛରେ ଲାଗି ରେଜଲ୍ଟ ବହୁତ ଭଲ ହେଇଛି, 98% ହେଇଛି। ଏବଂ ସବୁ ବର୍ଷ ମଧ୍ୟ ଆମର ଅନୁଗୁଳ ଜିଲ୍ଲା 90% ଆମେ ନେଉ ଏବଂ ଅଲଗା କଲେଜ ଅପେକ୍ଷା ଆମ କଲେଜ ସବୁବେଳେ ସବୁ ବର୍ଷ ମଧ୍ୟ ରେଜଲ୍ଟ ଭଲ ହୁଏ।
ନିଶ୍ଚିତ ପକ୍ଷେ ଏଇ କଲେଜ ସବୁବେଳେ ଆଗରେ ରହିଥାଏ। ପିଲାମାନଙ୍କୁ ଯେହେତୁ ଶିକ୍ଷକ ହିସାବରେ କେମିତି ଶିକ୍ଷକତା ଦିଆଯାଇଥାଏ, ପିଲାଙ୍କର ଷ୍ଟ୍ରଙ୍ଗ ଡିସିପ୍ଲିନ କଥା କୁହନ୍ତୁ, ଆଟମୋସ୍ଫିୟର କଥା କୁହନ୍ତୁ, ସେ ଦିଗ ଗୋଟେ ପ୍ରମୁଖ କର୍ତ୍ତବ୍ୟ ରହିଥାଏ। କେମିତି ଅନୁଭବ କରନ୍ତି ଗୋଟେ ଶିକ୍ଷକ ହିସାବରେ?
ଆମେ ଶିକ୍ଷକ ହିସାବରେ ପିଲାମାନଙ୍କୁ ବେଷ୍ଟ ଟୁ ବେଷ୍ଟ ତାଙ୍କର ରେଜଲ୍ଟ ପାଇଁ ଆମେ ଲାଗିଥାଉ। ଏଠାରୁ ମ୍ୟାଥ୍ ହଉ, ଫିଜିକ୍ସ ହଉ, ସମସ୍ତେ ସବୁ ସାର୍ ମାନେ ଡେଡିକେଟେଡ୍ କ୍ଲାସ୍ ସହିତ ତାଙ୍କର ଡାଉଟ୍ କ୍ଲିୟର କ୍ଲାସ୍କୁ ଆମେ ମେନ୍ ଫୋକସ୍ ଦେଇଥାଉ, ଯେଉଁଟାକି ତାଙ୍କର ଇଭିନିଂ ଟାଇମ୍ରେ ହୁଏ। ସେ ସମୟରେ ଆମର ଅଲ୍ ଷ୍ଟାଫ୍ ବା ଅଲ୍ ଟିଚର୍ସ ମାନେ ସେଠି ପ୍ରେଜେଣ୍ଟ ରହିକି ପିଲାମାନଙ୍କ ଡାଉଟ୍ କ୍ଲିୟର କରନ୍ତି।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ ଜଣେ ଶିକ୍ଷକ ଅଛନ୍ତି, ଅଭିଭାବକ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ପିଲାମାନଙ୍କର କେମିତି ଶିକ୍ଷକ ଆଙ୍କର ଯୋଉ ଆଟମୋସ୍ଫିୟର ରହିଥାଏ, ଏଠି ଶିକ୍ଷାଦାନର ଯୋଉ ଆଟମୋସ୍ଫିୟର ରହିଥାଏ, କେମିତି ରହିଥାଏ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଏଠି ତ ଆମର ମହିମା ଜ୍ୟୋତି କଲେଜରେ ବହୁତ ଭଲ ପାଠ ପଢ଼ାଯାଏ। ଆମେ ପିଲାଙ୍କୁ ଆରମ୍ଭରୁ ମଧ୍ୟ କହିଥାଉ ଯେ ପିଲାମାନେ ପାଠ ପଢ଼ିବା ସହିତ ତୁମେ ଚାପ୍ଟର ୱାଇଜ୍ ଏକ ସମୟ ରିଭିଜନ୍ ବି ମଧ୍ୟ କରିଥାଅ ଆଉ କେବଳ କଣ୍ଟିନ୍ୟୁଟିକୁ ମେଣ୍ଟେନ୍ କରିଥାଅ। ପ୍ରତ୍ୟେକ ଦିନ ମିନିମମ୍ ସବୁ ପିଲା 6 ଘଣ୍ଟା ପରିଶ୍ରମ କରନ୍ତି। ତା ସହିତ ଏଇଠି ବହୁତ ଭଲ ସୁବିଧା ବି ଦିଆଯାଇଥାଏ। ଆଉ ଆମେ ତାଙ୍କର କୋଚିଂ ପ୍ରତି ବିଶେଷ କରି ଡାଉଟ୍ କ୍ଲିୟରିଂରେ ବିଶେଷ କରି ବହୁତ ଧ୍ୟାନ ଦେଇଥାଉ। ଆମେ ଚାହୁଁ ପିଲା କେମିତି ବହୁତ ବହୁତ ଭଲ ରେଜଲ୍ଟ କରନ୍ତୁ। ଧନ୍ୟବାଦ।
ଆଉ ଜଣେ ଆମ ସହିତ କୃତି ଛାତ୍ରୀ ଅଛନ୍ତି। ଆଜ୍ଞା, କେମିତି ଅନୁଭବ କରନ୍ତି, ରେଜଲ୍ଟକୁ ନେଇ କେତେ ଖୁସି ଅନୁଭବ କରନ୍ତି?
ମୁଁ ବହୁତ।
ବହୁତ ଖୁସି ଅନୁଭବ କରୁଛି ଆଉ ମହିମାଜ୍ୟୋତି କଲେଜ ପାଇଁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ସେ ଏତେ ଭଲ କଲେଜ, ସେଠି ବହୁତ ଭଲ ବି ଲାଗୁଛି ଆମକୁ ପଢ଼ିବା ପାଇଁ।
ନିଶ୍ଚିତ ପକ୍ଷେ ଶିବାନୀ, ମୋଟାମୋଟି ଭାବେ କହିପାରିବା, ମୋଟାମୋଟି ଭାବେ ଯଦି ଆପଣ ଜାଣିଥିବେ, ବିଭିନ୍ନ ସମୟରେ ଯେଉଁଭଳି ଭାବେ ଧନ୍ଦାମୂଳକ ଶିକ୍ଷା କଥା କୁହନ୍ତୁ କି ଯୁକ୍ତ ଦୁଇ ପରୀକ୍ଷା କଥା କୁହନ୍ତୁ କି CHSE, CBSE, ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଛାତ୍ରମାନଙ୍କ ଠାରୁ ବାଜି ମାରି ନେଇଥାନ୍ତି ଛାତ୍ରୀମାନେ। ଏଠି ବି ମଧ୍ୟ ବାଜି ମାରି ନେଇଛନ୍ତି ଛାତ୍ରୀମାନେ ଏବଂ ଛାତ୍ରୀମାନେ ଭଲ ମାର୍କ ମଧ୍ୟ ସିକ୍ୟୋର କରୁଛନ୍ତି। ପାଖାପାଖି 93% ମାର୍କ ସିକ୍ୟୋର କରୁଛନ୍ତି ଏବଂ ଜିଲ୍ଲା ପାଇଁ ଗୋଟେ ଗର୍ବ ଆଣିଛନ୍ତି। ମୋଟାମୋଟି ଭାବେ କହିପାରିବା, ଏଇ କଲେଜରେ ମୋଟାମୋଟି ଭାବେ ପାଖାପାଖି 98% ରେଜଲ୍ଟ ପାସ୍ ହାର ଆସିଛି ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ସମଗ୍ର ଓଡ଼ିଶାରେ ପାଖାପାଖି 82.72% ପରୀକ୍ଷା ଫଳ ପ୍ରକାଶ ପାସ୍ ହାର ରହିଛି, ମୋଟାମୋଟି ଭାବେ କହିପାରିବା ଶିବାନୀ।
ନିହାତି ଭାବରେ ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଖୁସି ବ୍ୟକ୍ତ କରୁଛନ୍ତି ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନଙ୍କର ଶିକ୍ଷକ ଯେଉଁମାନେ ରହିଛନ୍ତି, ପିଲାମାନେ ମଧ୍ୟ ରହିଛନ୍ତି, ଆଉ ଯିଏ ଭଲ ରେଜଲ୍ଟ କରିଛନ୍ତି ସେମାନେ ତ ଏକ ପ୍ରକାର ସେଲିବ୍ରେସନ୍ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଷ୍ଟୁଡିଓ।